ବ୍ୟାସନଗର ସହର ସୌନ୍ଦର୍ଯ୍ୟକରଣ ପାଇଁ ଚାଲିଛି କଳା ସଂସ୍କୃତିର ଚିତ୍ର ବିଚିତ୍ର କଳାକୃତି। ଯାଜପୁର ଜିଲ୍ଲା ଆର୍ଟ ଆଣ୍ଡ ପେଣ୍ଟିଂ ଆସୋସିଏସନ ଓ କଳିଙ୍ଗନଗର ଆର୍ଟ ଆସୋସିଏସନର ମିଳିତ ଉଦ୍ୟମରେ ବ୍ୟାସନଗର ସହରରେ ସୌନ୍ଦର୍ଯ୍ୟକରଣ ପାଇଁ କାନ୍ଥ ଲେଖା କାମକୁ ସଫଳତାର ସହ ସମ୍ପାଦନା କରିପାରିଛନ୍ତି ଚିତ୍ରକାରମାନେ। ସହରର ସମସ୍ତ ରାସ୍ତାଘାଟରେ ତଥା ସ୍କୁଲ, କଲେଜ, ସରକାରୀ ବେସରକାରୀ କାନ୍ଥମାନଙ୍କରେ ଓଡ଼ିଶାର କଳାକୃତି ନିଖୁଣ ଭାବେ ଚିତ୍ର କରି ସହରକୁ ସୌନ୍ଦର୍ଯ୍ୟକରଣରେ ଭରି ଚାଲିଛନ୍ତି କଳିଙ୍ଗନଗର ଆର୍ଟ ଆସୋସିଏସନର ଚିତ୍ରକାରମାନେ। ଏହି ଚିତ୍ରକୁ ନେଇ ସହରବାସୀଙ୍କ ମନରେ ଅନେକ ଉତ୍ସାହ ଓ ସାମାଜିକ ପରିବେଶର ମାହୋଲ ବଦଳିବାରେ ଲାଗିଛି। ସହରାଞ୍ଚଳବାସୀ ଏହି ନିଖୁଣ କଳାକୃତିକୁ ଦେଖି ସମସ୍ତ କଳାକାରଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି।
ମୋ ନାଁ ହେଉଛି ଦୁର୍ଗା ପ୍ରସାଦ ସାହୁ। ମୁଁ ହେଉଛି ଆମର ଯାଜପୁର ଜିଲ୍ଲା art and painting association Korei block କମିଟିର ମୁଁ ସଭାପତି ଅଛି। କରୋନା ପାଇଁକା ପ୍ରାୟ ସବୁ କଳାକାରମାନେ ଘରେ ବସି ଯାଇଥିଲେ, କିନ୍ତୁ ସରକାରଙ୍କର ଆମ କଳାକାରମାନଙ୍କ ପାଇଁ କିଛି ପ୍ୟାକେଜ୍ ଘୋଷଣା କରିଥିବାର ଆମେ ଖବର ପାଇଲୁ ଏବଂ ମ୍ୟୁନିସିପାଲିଟିରେ ଆସି ପହଞ୍ଚିକି କିଛି ସୌନ୍ଦର୍ଯ୍ୟକରଣ କାମ ଆସିଛି ବୋଲି ଖବର ପାଇଲା ପରେ ଆମେ ସେମାନଙ୍କୁ କାମ କିଛି କରିବା ପାଇଁ ଅନୁରୋଧ କରିଥିଲୁ। ଯାହା ହଉ, ସେ ଆମ ଅନୁରୋଧ ରକ୍ଷା କରିକି ସେ ଆମକୁ କାମ କରିବାର ସୁଯୋଗ ଦେଇଛନ୍ତି। ଆମ ସହରର ବିଭିନ୍ନ କାନ୍ଥରେ ଆମେ ଓଡ଼ିଶାର ପରମ୍ପରା, ଐତିହ୍ୟ ଏବଂ ସାଂସ୍କୃତିକ ଉପରେ ଆମେ ଚିତ୍ରକଳା ମାଧ୍ୟମରେ କିଛି ଚିତ୍ର ଆମେ ଆଙ୍କି ସହରର ସୌନ୍ଦର୍ଯ୍ୟକରଣ ବୃଦ୍ଧି କରିଛୁ।
ଜିଲ୍ଲା ଆସୋସିଏସନ କ'ଣ ସହଯୋଗ ରହିଛି ଆଜ୍ଞା ଏଥିପ୍ରତି?
ହଁ, ଜିଲ୍ଲା ଆସୋସିଏସନ୍ ଆମକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛି। ଆମର ଯେତିକି କଳାକାର ଅଛନ୍ତି, ଆଉ କିଛି ଆମର କଳାକାର ଆବଶ୍ୟକ ଦରକାର ପଡ଼ିଲା, ଯେହେତୁ କାମ ଆମର ଶୀଘ୍ର ସମାପନ କରିବାର ଥିଲା, ତେଣୁ ଆମେ ଜିଲ୍ଲା ଆସୋସିଏସନକୁ ଯେତେବେଳେ ଅନୁରୋଧ କଲୁ ଆମକୁ ଆଉ କିଛି ଆର୍ଟିଷ୍ଟ ଦିଆଯାଉ କାମ କରିବା ପାଇଁ, ସେମାନେ ଆମକୁ ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଆମକୁ ଆର୍ଟିଷ୍ଟମାନଙ୍କୁ ଯୋଗାଇ ଦେଇଛନ୍ତି, ଯେଉଁମାନଙ୍କୁ ନେଇ ଆମେ ଆଜି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିଛୁ।
ମୁଁ ଯାଜପୁର ଜିଲ୍ଲା art and painting association Korei block କମିଟିର କୋଷାଧ୍ୟକ୍ଷ ଅଛି। ଦେଖନ୍ତୁ, ଆଜିକା ସମୟରେ ଯେତେବେଳେ ଡିଜିଟାଲ ଯୁଗ ବର୍ତ୍ତମାନ ଚାଲିଛି, ତା ଭିତରେ ଏଇ ଯେଉଁ କଳାକାରମାନଙ୍କ ଜୀବିକାକୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ନିଶ୍ଚିନ୍ତ ସ୍ୱାଗତଯୋଗ୍ୟ। ଏଥିରେ ଆମର ଶହ ଶହ କାରିଗର ଯେଉଁମାନେ କି କାମ ବନ୍ଦ କରି ଘରେ ବସିଥିଲେ, ଆଜି ସେମାନଙ୍କୁ ତାଙ୍କର ନିଜର କାର୍ଯ୍ୟଦକ୍ଷତା ଦେଖାଇବାର ଗୋଟେ ସମ୍ପୂର୍ଣ୍ଣ ସୁଯୋଗ ମିଳିଛି। ବ୍ୟାସନଗର ସହରର ପ୍ରତ୍ୟେକ ବାଉଣ୍ଡ୍ରି ୱାଲ୍ରେ ଆଜି ଆମ ପେଣ୍ଟର ଭାଇମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ସେମାନେ ଯେଉଁ ନିଜର କାର୍ଯ୍ୟଦକ୍ଷତା ଦେଖାଇ ପାରିଛନ୍ତି, ଆଜି ସାରା ସହରବାସୀ ଏସବୁ ଚିତ୍ରକଳାକୁ ଦେଖି ବହୁତ ଖୁସି ଅନୁଭବ କରୁଛନ୍ତି। ଚାରିଆଡ଼େ ଆଜି ବଜାର ଆପଣ ଯେକୌଣସି ଗଳିରେ ଦେଖନ୍ତୁ, କିଛି ନା କିଛି ଚିତ୍ରକଳା ଆପଣଙ୍କ ଆଖିରେ ପଡ଼ିବ ଆଉ ସମସ୍ତେ ଏ ଚିତ୍ରକଳାକୁ ଦେଖି କ୍ଷଣେ ଅଟକି ଯାଇ ଟିକେ କିଛି ସମୟ ପାଇଁ ଦେଖୁଛନ୍ତି। ଏଥିପାଇଁ ଆମର ବ୍ୟାସନଗର ପୌରାଞ୍ଚଳକୁ ମୁଁ ଧନ୍ୟବାଦ ଦେବି। ତା ସହିତ ଆମର ଯେଉଁ ଯାଜପୁର ଜିଲ୍ଲା ଆର୍ଟ ଆସୋସିଏସନ୍, ତାଙ୍କର ଯେଉଁ ପେଣ୍ଟରମାନେ ଏସବୁ କାର୍ଯ୍ୟଟିକୁ ଆଜି ସମାଧାନ କରିଛନ୍ତି, ସମ୍ପନ୍ନ କରିପାରିଛନ୍ତି, ସେମାନଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି।
ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।